କହିବି ଯେ ଫିଲ୍ମଟା ଆମେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ କରିଥିଲୁ। ଫିଲ୍ମର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ। କିନ୍ତୁ ଆମେ ଯେତେବେଳେ ସେନ୍ସର ଆପ୍ଲାଏ କଲୁ, ଆମକୁ ଓଡ଼ିଶାରେ କିଛି ସେନ୍ସରର ବାଧାବିଘ୍ନ ଆସିଲା, ତା ଫଳରେ ସେମାନେ ବମ୍ବେ ପଠାଇ ଦେଇଥିଲେ। ଆଉ ବମ୍ବେରେ ବି ଆମେ ବହୁତ କିଛି ବାଧାବିଘ୍ନର ସମ୍ମୁଖୀନ ହେଲୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବାରୁ ଆମେ ଫାଇନାଲି ସେନ୍ସର ଆମକୁ ମିଳିଲା। ଆଉ ଟାଇଟେଲଟା ଆମକୁ ଚେଞ୍ଜ କରିବା ପାଇଁ ସେନ୍ସର ବୋର୍ଡ଼ରୁ ଆସିଥିଲା, ସେଥିପାଇଁ ଆମେ ଟାଇଟେଲ ଦେଲୁ ସନାତନୀ କର୍ମ ହିଁ ଧର୍ମ। ନୁହଁ ଯେ ଆମେ ମନ ଇଚ୍ଛା ନାଁ ଦେଇଦେଇଛୁ, ଆମର କଣ୍ଟେଣ୍ଟ, ଆମର କାହାଣୀ ଡିମାଣ୍ଡ କରୁଥିଲା ସେଇଭଳିଆ ନାଁଟି। ଆଉ ଆମେ ବହୁତ ମାନେ ଗୁଣୀ ଜ୍ଞାନୀଙ୍କ ସହିତ ଆମେ ଡିସ୍କସନ୍ କରିଥିଲୁ, ବ୍ୟକ୍ତିବିଶେଷଙ୍କ ସହିତ, ଆଉ ସେମାନଙ୍କର ପରମିସନ୍, ସେମାନଙ୍କଠୁ ଆମେ ଜାଣିଲୁ ଯେ ନାଇଁ, ଏଇ କାହାଣୀକୁ ଏଇ ଟାଇଟେଲଟି ନିହାତି ଭାବରେ ସୁଇଟେବୁଲ୍ ହେବ। ଦେଖନ୍ତୁ, ମୁଁ କହିବି ଯେ ଏଇଟା ଗୋଟେ ଆମ ଇମୋସନର କଥା, ଆମ ସନାତନ ଧର୍ମ, ହିନ୍ଦୁ ଧର୍ମର କଥା। ସୋ ଯେଉଁଗୁଡ଼ିକ ଆମେ ଫିଲ୍ମରେ ଦେଖେଇଛୁ, ଯଦି ସେଇଗୁଡ଼ିକ ଜାଗ୍ରତ ନ ହୁଏ, ଲୋକଙ୍କ ପାଖରେ ନ ପହଞ୍ଚେ ନା, ତାହେଲେ ଆଗକୁ ଭବିଷ୍ୟତକୁ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଆସିପାରେ। କ'ଣ ପାଇଁ ନା ଯେଉଁଠି ଏଜୁକେସନ୍ ନାହିଁ, ଯେଉଁଠି ବହୁତ ଲୋକ ଦଳିତ ଅବସ୍ଥାରେ ଅଛନ୍ତି, ସେଠି ଲୋକଙ୍କର ମାଇଣ୍ଡ ୱାଶ୍ କରିକି ତାଙ୍କ ଧର୍ମ ପରିବର୍ତ୍ତନ କରାହେଇଯାଉଛି। ଆଉ କେଉଁ ଧର୍ମକୁ ଆମେ ଦେଖେଇନୁ, ଏଗେନ୍ଷ୍ଟକୁ ଯାଇନୁ, କେଉଁ ଧର୍ମ ସାଙ୍ଗରେ ଆମର କିଛି ଲେନଦେନ ନାହିଁ। ଆମର ହେଉଛି ଧର୍ମର କିଛି ଲୋକ, କିଛି ବ୍ୟକ୍ତିବିଶେଷ ଲୋକ ତାଙ୍କର ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବିଜନେସ୍ କରିବା ପାଇଁ ସେମାନେ ଆମ ଲୋକଙ୍କୁ, ହିନ୍ଦୁ ଲୋକଙ୍କୁ ଆମଠୁ ଦୂରେଇ ନେଇଯାଉଛନ୍ତି, କନଭର୍ଟ କରିଦେଉଛନ୍ତି। ସୋ ସେଇଟା ମୁଁ କହିବି ଯେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନେ ଜାଗ୍ରତ ହେବା ଦରକାର।
ଆପଣଙ୍କ ଚରିତ୍ରଟି କ'ଣ ରହିଛି ଏବଂ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏଇ ଚରିତ୍ର?
ଦେଖନ୍ତୁ, ଚରିତ୍ରଟି ମୁଁ କହିବି ଯେ ସେମିତି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିନଥିଲା, କିନ୍ତୁ କାହାଣୀ ପାଇଁ ମୋତେ କିଛି ହୋମୱାର୍କ କରିବାକୁ ପଡ଼ିଥିଲା, because କାହାଣୀଟା ଗୋଟେ ଅଲଗା ଆଡ଼େ ମୋଡ଼ ଯାଉଛି। ଆଉ ଯଦି ସେ କାହାଣୀ ଅନୁଯାୟୀ ମୁଁ ନ ଯିବି, ତାହେଲେ ଚରିତ୍ରଟି ସେତିକି ଲାଗିବନି। ଆଉ ମୁଁ ଧନ୍ୟବାଦ ଦେବି ବିଜୟ ସାର୍, ବିଜୟ କାଣ୍ଡୁ ଆମର ପ୍ରଡ୍ୟୁସର, ଆଉ ବାସୁ ଭାଇ ଡିରେକ୍ଟର, ଏତେ ଭଲ କାହାଣୀରେ ଏତେ ଭଲ ଚରିତ୍ରଟି ମୋତେ କରିବାର ସୁଯୋଗ ଦେଇଥିବାରୁ। ଦେଖନ୍ତୁ, ମୁଁ ଜାଣିଛି ଆମ ସାଙ୍ଗରେ ଆମ ଭଗବାନ ଅଛନ୍ତି, ଆମ ସାଙ୍ଗରେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ସୋ ମୁଁ ଆଶା କରିବି ସେମିତି ବାଧାବିଘ୍ନ ବିଲକୁଲ ବି ହେବନି। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।